ନମସ୍କାର ଚାଷୀ ଭାଇ। କିଛି ଚାଷୀ ଭାଇ କହିଲେ ଯେ ଆପଣ ଖାଲି ଫଳ ଉପରେ ଦେଖାଉଛନ୍ତି, ମାଛ ଉପରେ ଦେଖାଉଛନ୍ତି, ପରିବା ଉପରେ ଆମକୁ କିଛି ଦେଉନାହାନ୍ତି। ତ ପରିବା ଉପରେ ମୋର ଆଜି ଏଇଟା ଅର୍ଗାନିକ୍ ଧାନ କରିଥିଲି, ଆପଣଙ୍କୁ ଦେଖେଇଥିଲି ଗତ ସିଜନରେ ଆମ ଧାନ ଅର୍ଗାନିକ୍ ୱେରେ ପୁରା ହେଇଥିଲା। ତେଣୁ ତାପରେ ଜମି ଫାଙ୍କା ପଡ଼ିଥିଲା, ତେଣୁ ଆମେ ଭାବିଲୁ ଯେ ଏଠି କ'ଣ କରିବ, ଯେହେତୁ ଆମ ପାଖରେ ଟାଇମ୍ର ପ୍ରୋବ୍ଲେମ୍ ଅଛି, ଟାଇମ୍ ଦେଇପାରୁନୁ ଅଲଗା ପନିପରିବା ପାଇଁ। ତା ପାଇଁ ଆମେ କହିଲୁ ଯେ ବୋଇତାଳୁ କରିଦେବୁ, ସେଟା ଏଟ୍ ଏ ଟାଇମ୍ ହାରଭେଷ୍ଟ ହେଇଯିବ। ତେଣୁ ଦେଖନ୍ତୁ, ସେରିଂ କରିଥିଲୁ ଆମେ, ପୁରା ଡ୍ରେନ୍ କରିକି ବନ୍ଦା କରିକି ତ ବୋଇତାଳୁ ପୋତି ଦେଇଥିଲୁ। ତ ଖାଲି ହାଲକା ହାଲକା ଖତ ଦେଇକି ଆମେ ୟାକୁ ଲଗେଇଥିଲୁ ବିନା ସାରରେ। ବୋଇତାଳୁର ସାଇଜ୍ ଦେଖନ୍ତୁ, ବୋଇତାଳୁ କଣ୍ଟିନ୍ୟୁ ଫଳିଛି। ଗୋଟେ ଫେଜ୍ ଆମର ହାରଭେଷ୍ଟ ହେଇସାରିଛି, ଏଇଟା ସେକେଣ୍ଡ ଫେଜ୍ରେ ଫଳ। ଆଉ ଗଛ ଆହୁରି ତଥାପି ମାସେ ଦେଢ଼ ମାସ ଆମ ପାଖରେ ଏଠି ସର୍ଭାଇଭ୍ କରିବ। କଷି ବି ଆସୁଛୁ କଣ୍ଟିନ୍ୟୁ। ତ ବୋଇତାଳୁଟା ହେଲେ କ'ଣ, ଆପଣ ଏଟ୍ ଏ ଟାଇମ୍ ହାରଭେଷ୍ଟ ହେଇଗଲା କଣ୍ଟିନ୍ୟୁ। ଅଲଗା ଯେକୌଣସି ଭେଜିଟେବୁଲ୍ ଆପଣ ପନିପରିବା କରିବେ, ଆପଣଙ୍କୁ ରେଗୁଲାର ମେଣ୍ଟେନାନ୍ସ ରହିବ, ଆପଣଙ୍କୁ ରେଗୁଲାର ତାକୁ ମାର୍କେଟିଂ କରିବା ପାଇଁ ପଡ଼ିବ ରେଗୁଲାର। ଯଦି ଆପଣ ବାଇଗଣ ଫାଇଗଣ କରୁଛନ୍ତି, ବାଇଗଣ ତ ଏବେ ବହୁତ ପଏଜନ୍ ନଦେଲେ ବାଇଗଣ ହେଉନି, ସବୁ ପୋକା ହେଉଛି। ତେଣୁ ଆମେ ବୋଇତାଳୁ ଉପରେ ସେଥିପାଇଁ କରିଦେଇଛୁ ଯେ ବୋଇତାଳୁଟା ଆମର ଫେଜ୍ ବାଇ ଫେଜ୍, ଆମେ ତିନି ଚାରିଟା ଫେଜ୍ରେ, ଆମେ ଲାଷ୍ଟ ଫେଜ୍ ବର୍ଷା ସିଜନ୍ ବେଳକୁ ଆମକୁ ଫାଇନାଲ୍ ହାରଭେଷ୍ଟ କରିକି ପୁଣି ଧାନ ଅର୍ଗାନିକ୍ ୱେରେ ଆମେ ଏଠି କରିବୁ। ଏଟା ଦେଖନ୍ତୁ, ଏଇ ଭେରାଇଟି ବୋଇତାଳୁରେ ଗୋଟେ ପ୍ଲସ୍ ପଏଣ୍ଟ ଅଛି, ଆଉ ଭିତରଟା ଫମ୍ପା ନୁହେଁ, ଭିତରଟା ପୁରା ନିଦା ଥାଏ। ଆଉ ଏହାର ଆପଣ ୱେଟ୍, ଏତିକି ଛୋଟ ବୋଇତାଳୁଟା 2.5 କିଲୋ ଉପରେ ୱେଟ୍ ହେବ, ଏଭଳିଆ ୱେଟ୍ ତାର ଆସୁଛି। ତା ସାଙ୍ଗରେ ଆମେ କ'ଣ କରିଛୁ, ଏଠି ସାଙ୍ଗରେ ଅବଶ୍ୟ ଆମେ 7ଟା ମହୁ ବକ୍ସ ବସେଇଛୁ। ମହୁ ଦେଲେ କ'ଣ, ଆମର ଦେଖନ୍ତୁ ବୋଇତାଳୁର ଫୁଲ ହେଲା, ପଲିନେସନ୍ଟା ହେଲା। ଯେକୌଣସି ଚାଷ କରିବେ ଚାଷୀ ଭାଇକୁ ମୋର ଆଡ଼ଭାଇଜ୍ ରହିବ ଏଇଟା ଯେ ଆପଣ ଗୋଟେ ଦୁଇଟା ମହୁ ବକ୍ସ ଫାର୍ମ ଭିତରେ ରଖିବେ କି ବାଡ଼ି ଭିତରେ ରଖିବେ, ହେଲେ ଆପଣ ମହୁ ତ ପାଇବେ, ମହୁ ସାଙ୍ଗରେ ଆପଣଙ୍କର କ'ଣ ଗଛରେ ପଲିନେସନ୍ ପାଇଁ ଏବେ ଯେମିତି ଆପଣ ବହୁତ ବିଷ ପେଷ୍ଟିସାଇଡ଼୍ ପଡ଼ୁଛି, ତ ଆପଣଙ୍କର ଅନ୍ୟ ପୋକମାନେ ଯେଉଁମାନେ ପଲିନେସନ୍ କରେ ଆପଣ ସେଥିରେ ସେମାନେ ମରିଯାଉଛନ୍ତି। ତେଣୁ ଆପଣ ମହୁଟା ରଖିଲେ ସାଙ୍ଗରେ ଆପଣ ପଲିନେସନ୍ ପ୍ରୋବ୍ଲେମଟା ସଲ୍ଭ ହେବ, ଆପଣ ଫ୍ରୁଟିଂ ଅଧିକା ପାଇବେ। ତ ମହୁ ସେଇଥିପାଇଁ ଆମେ ବୋଇତାଳୁ ପରେ ଗତକାଲି ଆମର ହାରଭେଷ୍ଟ କଲୁ ଯେ ସେଥିରେ ଆମେ 7ଟା ବକ୍ସର 8 କେଜି ପ୍ରଡ଼କ୍ସନ୍ ହେଲା, ଫାଷ୍ଟ ପ୍ରଡ଼କ୍ସନ୍ ହେଲା। ପୁଣି 15 ଦିନ ପରେ ନେକ୍ସଟ ହାରଭେଷ୍ଟ ହେବ, ସେତେବେଳେ ଆପଣ ଦେଖିବେ କେତେ କ୍ୱାଣ୍ଟିଟିରେ ଆମର ମହୁ ବାହାରୁଛି। ତ ଏବେ ଫୁଲ ବି ଆସିଗଲାଣି, ଆପଣ ଜାମୁକୋଳି ଫାମୁକୋଳି ସବୁ ଟାଇପ୍ର ଫୁଲ ଆସିଲାଣି। ଫୁଲ ପ୍ରଚୁର ମାତ୍ରାରେ ହେଲା ମାନେ ମହୁ ଆପଣଙ୍କୁ ପ୍ରଡ଼କ୍ସନ୍ ପାଇବେ, ଆଉ ଆପଣ ଫ୍ରୁଟିଂଟା ଅଧିକା ହେବ ଯଦି ମହୁ ବକ୍ସ ଥିବ। ତେଣୁ ଆମେ ଯେତେବେଳେ ବୋଇତାଳୁ ଫୁଲ ହେଲା, ବୋଇତାଳୁ ଫୁଲ ଫ୍ଲୋରିଂ ଏବେ ବି ଚାଲିଛି, ତେଣୁ ଏବେ କଣ୍ଟିନ୍ୟୁ ଆମର ଆସୁଛି ମହୁଟା, ପ୍ରଡ଼କ୍ସନ୍ଟା ଅଧିକା ହେଉଛି। ଆମେ ଏଇଠି ଦେଖନ୍ତୁ, ଏଇଟା ଆମର ସେପଟେ ଦେଖନ୍ତୁ ବୋଇତାଳୁ ଲାଗିଛି, ଏଇଠି ଜାମୁକୋଳି କେମିତି ଫୁଲ ଆସିଛି। ତ ଆମର ବାଡ଼ି ଯାକ ଜାମୁକୋଳି ଗଛ ଅଛି, ଆକାଶୀ ଗଛ ଅଛି, ସେଥିରେ ସବୁ ଫୁଲ ହେଉଛି। ବାକି ତାପରେ ପାଖରେ ଆମର ଏଟେ ଜଙ୍ଗଲ ବି ଅଛି। ତ ଆମେ ଗତକାଲି ଏଠି 7ଟା ବକ୍ସରେ ଆମେ ଫାଷ୍ଟ ଫେଜ୍ ହାରଭେଷ୍ଟ କରିଥିଲୁ, 8 କେଜି ଆମର ବାହାରିଥିଲା। ତ ଏବେ କଣ୍ଟିନ୍ୟୁ 15 ଦିନର ଥରେ ହାରଭେଷ୍ଟ ହେବ, କାହିଁକିନା ଏବେ ଫୁଲ ଅଧିକା ଅଛି ଆଉ ତାଙ୍କର ପ୍ୟାକ୍ ହେଇଯାଇଛି, ମହୁ ସ୍ପିଡ଼ ପ୍ରଡ଼କ୍ସନ୍ ହେବ। ତ ମହୁ ପୋକ ରଖିଲେ ଆମର, ଯେହେତୁ ଆମେ ଅର୍ଗାନିକ୍ ୱେରେ କାମ କରୁଛୁ, ତେଣୁ ଆମକୁ ଏତେ ପ୍ରୋବ୍ଲେମ୍ ହେଉନି, ପୋକ ଏତେ ଆମ ମରୁନାହାନ୍ତି। ତ ବାହାର ଜାଗାର ବାହାର ଜମିରେ କିଏ ଲୋକ ପକେଇଥିବ, ତାହେଲେ ହୁଏତ କିଛି ଆପଣଙ୍କୁ ଏଫେକ୍ଟ ହେଇପାରେ, କିଛି ପୋକ ମରନ୍ତି। ତ ଆମ ଏରିଆରେ ଆମର ପୋକ ସଫିସିଏଣ୍ଟ ଗ୍ରୋଥ୍ ହେଉଛନ୍ତି। ଆଉ ଆପଣଙ୍କ ପଲିନେସନ୍ ପାଇଁ ଆମେ ରଖିଛୁ, ଏଇଟା ପଲିନେସନ୍ ବି ହେଲା, ଆମେ ମହୁ ବି ପାଇଲୁ, ସେଟା ଗୋଟେ ଆମର କନଷ୍ଟାଣ୍ଟ ଇନକମ୍ ସୋର୍ସ ଗୋଟେ ଜେନେରେଟ୍ ହେବ। ଏ ବର୍ଷ 7ଟା ଲାଗିଛି, ଆସ ବର୍ଷ ଆଉ 5ଟା ଦେଲେ 12ଟା ଆମର ବକ୍ସ ରହିବ ଫାର୍ମ ଭିତରେ। 12ଟା ବକ୍ସରେ ହାରାହାରି ଭାବୁଛି ମୁଁ ମିନିମମ୍ କୁଇଣ୍ଟାଲ ଉପରେ ମହୁ ମୋର ପ୍ରଡ଼କ୍ସନ୍ ହେବ। ତ ଆପଣ କୁଇଣ୍ଟାଲ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ, ସେଠି ସେକେଣ୍ଡ ଟାଇମ୍ ଆପଣଙ୍କର ଇନଭେଷ୍ଟମେଣ୍ଟ ନାହିଁ, ଆପଣ 5 ବର୍ଷ 10 ବର୍ଷ ଯାଏଁ ସେଠି କଣ୍ଟିନ୍ୟୁ ଆପଣଙ୍କର ପ୍ରଡ଼କ୍ସନ୍ ରହିଲା। ତ ଆପଣ ସେଠି ଗୋଟେ ଇନକମ୍ ସୋର୍ସ ଜେନେରେଟ୍ ହେଲା, ତାପରେ ଆପଣଙ୍କ ଗଛ ପାଇଁ ପ୍ରଡ଼କ୍ସନ୍, ଆପଣଙ୍କ ଗଛର ପ୍ରଡ଼କ୍ସନ୍ ଅଧିକା ହେବ। ତେଣୁ ଚାଷୀ ଭାଇମାନେ ଏଟାକୁ ବି ଗୋଟେ ସାଇଡ଼୍ ବାଇ କିଛି ଲଗେଇକି ଆ ଉପରେ ବି କିଛି ରିଟର୍ଣ୍ଣ ପାଇବେ, ୱିଥ୍ ତାଙ୍କର ବେନିଫିଟ୍ ହେବ ଫାର୍ମିଂ ଉପରେ। ଏତିକି କହି ଆଜି ମୁଁ ରହିଲି, ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।